ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣ ସମସ୍ତଙ୍କୁ ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆଜି ହେଉଛି 14 ଜୁଲାଇ ବୁଧବାର। କଥା ହେବା ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ। ବୋଲବମ ଉପରେ ଲାଗିଲା ରୋକ, ଯାତ୍ରା କରିପାରିବେନି କାଉଡ଼ିଆ। ଦେଶରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ରୋଗୀ ହୋଇଥିବା ରୋଗୀ ପୁଣି ଥରେ କରୋନା ଆକ୍ରାନ୍ତ ଚିହ୍ନଟ। ଟୋକିଓ ଅଲିମ୍ପିକ୍ସ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ, ଦୂତୀଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ବହୁତ ଗୁଡ଼ାଏ ବଡ଼ ବଡ଼ ଖବର ଆପଣଙ୍କ ପାଇଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଅଧା ଅଧୁରା ଦେଖିଲେ କିଛି ଖବର ପାଇପାରିବେ ନାହିଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆମ ନ୍ୟୁଜ୍ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଲାଇକ୍ କରିବା ଭୁଲି ଯାଉଛନ୍ତି, ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆପଣ ଡେଲି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ୟା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କରୋନା ପାଇଁ ଏ ବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ସଂକ୍ରମଣକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କରୋନା ପାଇଁ ଏ ବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସ୍ପେଶାଲ ରିଲିଫ କମିଶନର ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିଥିବା ସହିତ ଶ୍ରାବଣ ମାସରେ କୌଣସି କାଉଡ଼ିଆ ଭକ୍ତ ପାଣି ଭରା ନେଇପାରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବୃଦ୍ଧି ପାଇଁ ଅନୁମତି, ସପ୍ତାହ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ। ବଢ଼ିବ ଯୁକ୍ତ 2 ସିଟ୍। ଜୁନିୟର କଲେଜ ଯୁକ୍ତ 2 ସିଟ୍ ବଢ଼ିବା ପାଇଁ ମିଳିଛି ଅନୁମତି। ସିଟ୍ ବୃଦ୍ଧି ପାଇଁ ସପ୍ତାହ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମସଙ୍ଗର ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା 4,43,354 ରହିଛି। 6 ଜିଲ୍ଲାରେ 5 ଦିନ ଲବଣ ବର୍ଷା ସମ୍ଭାବନା। ରାଜ୍ୟରେ 5 ଦିନ ଲବଣ ବର୍ଷା ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ଯୋଗୁଁ 6 ଜିଲ୍ଲାରେ ଲବଣ ବର୍ଷା ହେବା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ରାୟଗଡ଼, ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। 40 ବର୍ଷ ବୟସରେ ପେନ୍ସନ୍ ଉପଲବ୍ଧ କରାଇବାକୁ ଏଲ୍ଆଇସି ଜଣାଇଛି ଜବରଦସ୍ତି ପ୍ଲାନ୍। ଜାଣନ୍ତୁ କିପରି ଉଠାଇବେ ଲାଭ। ବର୍ତ୍ତମାନ ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ 60 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିକଟରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଖାଉ ଏକ ନୂତନ ଯୋଜନା ଆରମ୍ଭ କରିଛି, ଯେଉଁଥିରେ 1 ଲକ୍ଷ ଟଙ୍କା ଜମା ହେବା ମାତ୍ରେ 40 ବର୍ଷ ବୟସରେ ପେନ୍ସନ୍ ଆରମ୍ଭ ହୋଇଯିବ। ଯଦି ଆପଣଙ୍କର ଅର୍ଥର ଆବଶ୍ୟକତା ରହିଛି, ତାହେଲେ ଏହି ଯୋଜନା ଗ୍ରହଣ କରିବାର ଏକ ବର୍ଷ ପରେ ଆପଣ କୌଣସି ସମୟରେ ଆପଣଙ୍କର ଜମା ପ୍ରତ୍ୟାହାର କରିପାରିବେ। ଆସନ୍ତୁ ଜାଣିବା ସେହି ଯୋଜନା ବିଷୟରେ। ଏଲ୍ଆଇସି ଯୋଜନା ସରଳ ପେନ୍ସନ୍ ଯୋଜନା ଭାବରେ ନିର୍ମିତ ରହିଛି। ଏହା ହେଉଛି ଏକ ପ୍ରିମିୟମ୍ ପେନ୍ସନ୍ ଯୋଜନା, ଯେଉଁଥିରେ ପଲିସି ନେବା ସମୟରେ ଆପଣଙ୍କୁ କେବଳ ଥରେ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ଏହାପରେ ଆପଣ ସାରା ଜୀବନ ପାଇଁ ପେନ୍ସନ୍ ପାଇପାରିବେ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ସୌରଝଡ଼, ଆଗାମୀ 24 ଘଣ୍ଟା ମାଧ୍ୟମରେ ଦେଖାଦେବ ପ୍ରଭାବ। ପୃଥିବୀ ପୃଷ୍ଠକୁ ଏକ ସୌରଝଡ଼ ମାଡ଼ି ଆସୁଥିବା ନେଇ ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ କରିବା ଆକଳନ କରାଯାଇଛି। ଏହା ପ୍ରଭାବରେ satellite, GPS, navigation, mobile phone signal ଏବଂ ସାଟେଲାଇଟ୍ ଟିଭି ପ୍ରଭାବିତ ହେବା ସହ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁଯାୟୀ ସୌରଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଛି ଏବଂ ପୃଥିବୀ ନିକଟବର୍ତ୍ତୀ ହେଲା ବେଳକୁ ବେଗ ଆହୁରି ବଢ଼ିଯାଇପାରେ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ପରେ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବ୍ୟବସ୍ଥା କରୁଛି। ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରିତ ହେବ। 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସ୍ଥିର କରାଯିବ। ଗୋଟିଏ ସେଣ୍ଟରରେ ଅତି ବେଶୀରେ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଅଫଲାଇନ୍ ପରୀକ୍ଷା ପାଇଁ ଶେଷ ହେଉଛି ଫର୍ମ ପୂରଣ। ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ। 2000 ତଳେ ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 1930 କୋଭିଡ ପଜିଟିଭ୍ ଚିହ୍ନଟ।
ଜୁନ୍ ପରେ ଜୁଲାଇ ଆଣିଦେଇଛି ଆଶ୍ୱସ୍ତିକ ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1930 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 94,03,675 ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1117 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 813 ଜଣ ଲୋକାଲ କେସ୍ ରହିଛି।